ନମସ୍କାର ଫ୍ରେଣ୍ଡସ୍, ମୁଁ ନେହା, ଓଡ଼ିଆ କ୍ୟାରିଂ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, କାର୍ତ୍ତିକ ମାସର କୃଷ୍ଣପକ୍ଷ ତ୍ରୟୋଦଶୀକୁ ଧନତେରସ ମାନାଯାଏ। ଏହି ବର୍ଷ ଧନତେରସ 5 ନଭେମ୍ବର ସୋମବାର ଦିନ ପଡ଼ୁଛି। ହିନ୍ଦୁ ଧର୍ମରେ କାର୍ତ୍ତିକ ମାସରେ ଅଧିକ ପର୍ବପର୍ବାଣୀ ପାଳନ କରାଯାଏ। ଧନତେରସ ହେଉଛି ଭଗବାନ ଧନ୍ୱନ୍ତରୀଙ୍କ ଜନ୍ମଦିନ ଅଟେ। ଏହି ଦିନ ଭଗବାନ କୁବେର ଏବଂ ଧନର ଦେବୀ ମା ଲକ୍ଷ୍ମୀଙ୍କୁ ଆରାଧନା କରାଯାଏ। ୟାଙ୍କୁ ପୂଜା କରିଲେ ଧନ ବଢ଼ିଥାଏ। ଏହି ଦିନ ନୂଆ ବାସନ କିଣିବା ଶୁଭ ମାନାଯାଏ। ଆଜି ଜାଣିବା କୁବେର ଓ ଅଷ୍ଟଲକ୍ଷ୍ମୀଙ୍କ ମନ୍ତ୍ର ବିଷୟରେ। ମନ୍ତ୍ରଟି ହେଉଛି ଓମ୍ ହ୍ରିଂ ଶ୍ରୀଂ କ୍ରିଂ ଶ୍ରୀ କୁବେରାୟ ଅଷ୍ଟଲକ୍ଷ୍ମୀ ମମ ଗୃହେ ଧନଂ ପୁରିୟ ପୁରିୟ ନମଃ। ଏହା ମା ଲକ୍ଷ୍ମୀ ଓ କୁବେରଙ୍କ ମନ୍ତ୍ର ଅଟେ। ଶ୍ରଦ୍ଧାଳୁମାନେ ଧନତେରସ ଦିନ ଏହି ମନ୍ତ୍ରକୁ ଜପ କରନ୍ତୁ ଏବଂ ଏହି ମନ୍ତ୍ର ସହ ପୂଜା କରନ୍ତୁ। କୁହାଯାଏ କି ଧନତେରସ ଦିନ ଏହି ମନ୍ତ୍ରକୁ 1008 ଥର ଜପ କରିଲେ ଜୀବନରେ କେବେ ଆର୍ଥିକ ସମସ୍ୟା ରହେ ନାହିଁ। ଏହି ମନ୍ତ୍ରକୁ ଜପ କରିଲେ ଧନର ଭଗବାନ କୁବେର, ଧନର ଦେବୀ ମା ଲକ୍ଷ୍ମୀ ଜୀବନରେ ସବୁ ଶ୍ରେଷ୍ଠ ଆପଣଙ୍କୁ ଦେଇଥାନ୍ତି, ଯେପରିକି ଐଶ୍ୱର୍ଯ୍ୟ, ଲକ୍ଷ୍ମୀ, ଦିବ୍ୟତା, ସୁଖ ସୌଭାଗ୍ୟ, ବ୍ୟବସାୟ ବୃଦ୍ଧି, ଅଷ୍ଟସିଦ୍ଧି, ନବନିଧି, ଆର୍ଥିକ ବିକାଶ, ସନ୍ତାନ ସୁଖ, ଉତ୍ତମ ସ୍ୱାସ୍ଥ୍ୟ, ଆୟୁ ବୃଦ୍ଧି। ଏବେ ଜାଣିବା ଧନତେରସର ପୂଜା ବିଧି ବିଷୟରେ। ଏହି ପୂଜା ରାତ୍ର ସମୟରେ କରାଯାଏ। ଧନତେରସ ଦିନ ସନ୍ଧ୍ୟାରେ ଘରକୁ ଲିପାପୋଛା କରନ୍ତୁ ଏବଂ ସ୍ନାନ କରନ୍ତୁ। ମା ଲକ୍ଷ୍ମୀଙ୍କୁ ସ୍ଥାପନ କରି ଦୀପ ଜଳାନ୍ତୁ। ଲକ୍ଷ୍ମୀ ଯନ୍ତ୍ରର ସ୍ଥାପନ କରନ୍ତୁ। ଲକ୍ଷ୍ମୀଙ୍କୁ କୁଙ୍କୁମ ତିଲକ ଲଗାଇ ଧ୍ୟାନ କରନ୍ତୁ। ଦେବୀଙ୍କ ମନ୍ତ୍ର, ଚାଲିସା, ସ୍ତୁତି ଆଦି ପାଠ କରନ୍ତୁ। ଧନତେରସରେ କିଛି କିଣିଥିବା ବସ୍ତୁକୁ ପୂଜାରେ ସାମିଲ କରନ୍ତୁ। ଏହାପରେ ମା ଲକ୍ଷ୍ମୀଙ୍କୁ ଆଳତି କରନ୍ତୁ। ମାଙ୍କୁ ମିଠାର ଭୋଗ ଲଗାନ୍ତୁ। ଫ୍ରେଣ୍ଡସ୍, ଏହା ଥିଲା ଧନତେରସର ପୂଜା ବିଧି। ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓର ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।